ଜିଲ୍ଲାସ୍ତରୀୟ ବିକାଶ ମେଳା ପଞ୍ଚମ ସନ୍ଧ୍ୟାର କାର୍ଯ୍ୟକ୍ରମ। ଜିଲ୍ଲାସ୍ତରୀୟ ବିକାଶ ମେଳା, ପାରମ୍ପରିକ ଖାଦ୍ୟ ମେଳା ଓ ଆମ୍ବ ମେଳାର ପଞ୍ଚମ ସନ୍ଧ୍ୟା କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଜିଲ୍ଲା ଶିଳ୍ପ ପରିଚାଳକ ଶ୍ରୀ ସୁନାରାମ ସିଂ ଓ ଓଡ଼ିଶା ଜୀବିକା ମିଶନ ଗଜପତିର ଶ୍ରୀ ଟିମନ ବାରା ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ହିତାଧିକାରୀଙ୍କୁ ପ୍ରାଞ୍ଜଳ ଭାବରେ ସଚେତନତା କରାଇଥିଲେ। ପଞ୍ଚମ ସନ୍ଧ୍ୟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଗଜପତି ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଗଜପତି ଶ୍ରୀ ସୁରେଶ କୁମାର ପଟ୍ଟନାୟକ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସମଲେଇ ନୃତ୍ୟ ଅନୁଷ୍ଠାନ, ଡ୍ରିମ୍ ଡ୍ୟାନ୍ସ ଗ୍ରୁପ, ବଜରଙ୍ଗ ସୌରା ଡ୍ୟାନ୍ସ ଗ୍ରୁପ ଓ ବନଖଣ୍ଡ ବିଭାଗ ତରଫରୁ ସଚେତନତା ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡେପୁଟି ସିଇଓ ଓର୍ମା ଶ୍ରୀ ସୁବଳ ଜେନାମଣି, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ସହକାରୀ ନିର୍ବାହୀ ଅଧିକାରୀ ଶ୍ରୀ ଭେଙ୍କଟରାଓ ଆଚାରୀ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଶଙ୍କର କେରକେଟା, ସିଡିଓ, ଜିଲ୍ଲା ପରିଷଦ।
କ'ଣ କରିବେ? ବିକାଶ ମେଳାରେ ଆଜି ପଞ୍ଚମ ଦିନରେ ପହଞ୍ଚି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ତାପରେ କ'ଣ କରିବେ?
ଆଜି ବିକାଶ ମେଳାର ପଞ୍ଚମ ଦିନ। ଏହି ପଞ୍ଚମ ଦିନରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ତାପରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତାଙ୍କର ଏ ବର୍ଷର ଆଭିମୁଖ୍ୟ କ'ଣ କ'ଣ ସବୁ ଆଚିଭମେଣ୍ଟ, ତା ଉପରେ ସବୁ ଇଏ ଉପରେ ଆଲୋଚନା କରିଥିଲେ। ଆଉ ବିଭିନ୍ନ ଆମର ଷ୍ଟଲ୍ ସବୁ ଅଛି ଲାଇନ୍ ଡିପାର୍ଟମେଣ୍ଟ ସବୁ, ଏବଂ ଆମର ପାରମ୍ପରିକ ଖାଦ୍ୟ ମେଳା ଚାଲିଛି ଏବଂ ଆମର ମ୍ୟାଙ୍ଗୋ ମେଳା ଆମର ଚାଲିଛି। ଏସବୁ ପଞ୍ଚମ ଦିନରେ ଆମର ସବୁ କାର୍ଯ୍ୟକ୍ରମ ଚାଲୁ ରହୁଛି।
ମ୍ୟାଡ଼ାମ୍।
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ଗଜପତି ଅର୍ଚ୍ଚନା କୁମାରୀ ମଙ୍ଗରାଜ।
ମ୍ୟାଡ଼ାମ୍, କ'ଣ କହିବେ? ବିକାଶ ମେଳାରେ ଆଜି ପଞ୍ଚମ ଦିନରେ ପହଞ୍ଚି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଏହା ଉପରେ କ'ଣ କହିବେ?
ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ମେଳା ଆୟୋଜନ କରାଯାଇଛି। ଆଜି ବିକାଶ ମେଳାର ପଞ୍ଚମ ଦିବସ ଥିଲା। ଆମେ ଚେଷ୍ଟା କରିଥିଲୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଳାକାର ଅନୁଷ୍ଠାନ ଗୁଡ଼ାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ବୋଲି। ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ସରିଛି। ଆଶା କରୁଛୁ ଲୋକମାନେ ଆଉ ଟିକେ ଭିଡ଼ ହେବେ, ଯାହାଫଳରେ କି ଯେଉଁ ସ୍କିମ୍ ଗୁଡ଼ାକ ଚାଲୁଛି ସରକାରଙ୍କର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଆଉ ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି ବା ଫୁଡ଼୍ ଷ୍ଟଲ୍, ଆମର ଫେଷ୍ଟିଭାଲ୍, ଆମ୍ବ ଫେଷ୍ଟିଭାଲ୍ ହେଉଛି, ସେସବୁରେ ମଧ୍ୟ ଲୋକମାନେ ସାମିଲ ହେବେ, ଯାହାଫଳରେ କି ବିକାଶ ମେଳାର ପରିସମାପ୍ତି ଠିକ୍ ଠାକ୍ରେ ହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।